ପ୍ରସଙ୍ଗ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କରେ ଏବେ ଉତ୍ତେଜନା ଆହୁରି ବଢ଼ିଯାଇଛି। କୁଳଭୂଷଣଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ସହାୟତା ଦେବା ପ୍ରସ୍ତାବକୁ ଇସଲାମାବାଦ 14 ଥର ପ୍ରତ୍ୟାଖ୍ୟାନ କରିଥିବାରୁ ଭାରତ ଖପା। ଏଣିକି ଇସଲାମାବାଦ ସହିତ ହେବାକୁ ଥିବା ସବୁ ଦ୍ୱିପାକ୍ଷିକ ଆଲୋଚନାକୁ ସ୍ଥଗିତ ରଖିବାକୁ ନୂଆଦିଲ୍ଲୀ ନିଷ୍ପତ୍ତି ନେଇଛି। କୁଳଭୂଷଣ ପ୍ରସଙ୍ଗରେ ଇସଲାମାବାଦ ଯେତେବେଳେ କୌଣସି ଅନ୍ତର୍ଜାତୀୟ ନିୟମକୁ ମାନିବାକୁ ପ୍ରସ୍ତୁତ ନୁହେଁ, ସେତେବେଳେ କୌଣସି ପ୍ରକାର ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ହୋଇପାରିବ ନାହିଁ ବୋଲି ନୂଆଦିଲ୍ଲୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୁଳଭୁଷଣ ଯାଦବ ପୂର୍ବତନ ନୌସେନା ଅଧିକାରୀ, ତାଙ୍କୁ ଗୁପ୍ତଚରୀ ବା ଗୁଇନ୍ଦା କାରବାରରେ ଲିପ୍ତ ଥିବା ଅଭିଯୋଗରେ ପାକିସ୍ତାନ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ପାକିସ୍ତାନର ସେନା ଆଇନକୁ ଆଧାର କରିକି ତାଙ୍କର ଶୁଣାଣି କରାଯାଇଥିଲା ଏବଂ ଇଏ ବର୍ତ୍ତମାନ ସଂକେତ ସାମ୍ନାକୁ ଆସୁଛି ଯେ କୁଳଭୂଷଣ ଯାଦବଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି ପାକିସ୍ତାନର ସେନା ଅଦାଲତ। ତେଣୁ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଆଲୋଚନା ଏ ଦିଗକୁ ଯାଉଛି, ପ୍ରକୃତରେ କେଉଁ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ସ୍ପଷ୍ଟ କରାଯାଇଛି ପୂର୍ବରୁ ଭାରତ ପକ୍ଷରୁ ଯେ କୁଳଭୂଷଣ ଜଣେ ନୌସେନା ଅଧିକାରୀ ଥିଲେ, ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ସମ୍ପର୍କ ନାହିଁ ସେନା ସହିତ ବା କୌଣସି ପ୍ରକାର ଗୁଇନ୍ଦାଗିରିରେ ସେ ସମ୍ପୃକ୍ତ ନୁହନ୍ତି। କିନ୍ତୁ ବାରମ୍ବାର ପାକିସ୍ତାନ ଏହି ଅଭିଯୋଗ ଆଣିଥିଲା ଯେ କୁଳଭୂଷଣ ଯାଦବ ରର ସେ ଅଧିକାରୀ ଥିଲେ ଏବଂ ସେ ଗୁଇନ୍ଦାଗିରି କରୁଥିଲେ। କିନ୍ତୁ ଏସବୁ ପ୍ରସଙ୍ଗ ପରେ ମଧ୍ୟ କିଭଳି ଭାବେ କୁଳଭୂଷଣଙ୍କର ଶୁଣାଣି କରାଗଲା, ସିଏ ସବୁଠାରୁ ବିବାଦୀୟ ହୋଇପଡ଼ିଛି। ଏବଂ କୁଳଭୂଷଣ ଯାଦବଙ୍କର ଯେଉଁ ଶୁଣାଣି ପ୍ରସଙ୍ଗ ମଧ୍ୟ ସବୁଠାରୁ ଏଇଥିପାଇଁ ବିବାଦୀୟ ହେଉଛି, କାରଣ ତାଙ୍କୁ ପକ୍ଷ ରଖିବାର କୌଣସି ସୁଯୋଗ ଦିଆଯାଇନାହିଁ, ଯାହାକି ଅନ୍ତର୍ଜାତୀୟ ଧାରା ବା ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଛି ଭାରତ। ତେଣୁ ଏ ଉପରେ ବର୍ତ୍ତମାନ ଭାରତ ନିଜର ପକ୍ଷ ରଖିବାକୁ ଅନ୍ତତଃ ସୁଯୋଗ ପାଇବା ଦରକାର ବୋଲି ଯେତେବେଳେ ଦାବି ଉଠିଲା, ସେ ସୁଯୋଗ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଇସଲାମାବାଦର ହାଇକୋର୍ଟ ବାର ଆସୋସିଏସନ ସେମାନେ ଏ ପ୍ରସଙ୍ଗରେ କୌଣସି ଆଇନଜୀବୀ ସମର୍ଥନ କରିବାକୁ ପ୍ରସ୍ତୁତ ନାହାନ୍ତି, ଅର୍ଥାତ୍ କୌଣସି ଆଇନଜୀବୀ ଏ ପ୍ରସଙ୍ଗରେ ସାମ୍ନାକୁ ବା ଯୁକ୍ତିକୁ ସାମ୍ନାକୁ ଆଣିବାକୁ ପ୍ରସ୍ତୁତ ନାହାନ୍ତି। ଏ ସଂକେତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି।